ଜୟ ଜଗନ୍ନାଥ ପିଲାମାନେ। ତ welcome to our YouTube channel. ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ମୋ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ହଉ ବା କ'ଣ ମୋର ଛୋଟ ପରିବାର ହଉ, ତୁମମାନଙ୍କୁ ବା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଭିଡ଼ିଓରେ ଜାଣିବା +3 ସେକେଣ୍ଡ ସେମିଷ୍ଟାରର ଓଡ଼ିଆ ଅନର୍ସ ପିଲାମାନଙ୍କ ପାଇଁ ସିଲେକ୍ଟ କୋଶ୍ଚିନ୍ ଆଣିଅଛି, ଯାହାକି କୋର୍ 3 ଏବଂ କୋର୍ 4ର ସିଲେକ୍ଟ କୋଶ୍ଚିନ୍ ଆଣିଅଛି, ଲଙ୍ଗ୍ କୋଶ୍ଚିନ୍। ତ ଆଶା କରିବି ଏଇ ଭିତରୁ ନିଶ୍ଚିନ୍ତ ଭାବରେ ପଡ଼ିବ ଏବଂ ନିଶ୍ଚିନ୍ତ ଭାବରେ ଆପଣମାନେ ମଧ୍ୟ ପଢ଼ିବେ। ତ ଯଶ କୋଶ୍ଚିନ୍ ଆସେ, କମେଣ୍ଟରେ ନିହାତି ଜଣାଇବେ। ସିଓର ତ ଆସିବ ବୋଲି ଭାବୁଛି, ତଥାପି ଆପଣମାନେ ଟିକେ ଚେକ୍ କରିନେବେ, ଦେଖିନେବେ। ତ ଡେରି ନକରି ଜଲ୍ଦି ଜଲ୍ଦି ଫଟାଫଟ ଭିଡ଼ିଓ କରିବା। ତ ଫାଷ୍ଟରେ ଅଛି କ'ଣ ନା ଚର୍ଯ୍ୟାଗୀତିକା ସାମାଜିକ, ସାହିତ୍ୟିକ ଓ ଧାର୍ମିକ ମୂଲ୍ୟାଙ୍କନ କର। ଆଉ ହଁ ପିଲାମାନେ, ଯଶ ତୁମେମାନେ କହିବ କି କ'ଣ ଆଉ ମ୍ୟାଡ଼ାମ୍ ତ 7ଟା ଲେଖେ, 8ଟା ଲେଖେ, 10ଟା ଲେଖେ କୋଶ୍ଚିନ୍ କରୁଛନ୍ତି, ତ କ୍ଲାସ୍ କି ଏ ଭିତରୁ କିଛି ପଡ଼ୁନି କ'ଣ ପାଇଁ, ଏମିତି ଭାବିବନି। ଦେଖିବ କି ଫାଷ୍ଟ ୟୁନିଟ୍ 1 ଅଛି ଚର୍ଯ୍ୟାଗୀତିର ସାମାଜିକ, ସାହିତ୍ୟିକ, ଧାର୍ମିକ ମୂଲ୍ୟାଙ୍କନ, ମାନେ କମ୍ପଲସରି ଏ ଭିତରୁ କ'ଣ ସାମାଜିକ ଆସିପାରେ। ସାମାଜିକ ସାହିତ୍ୟ ଭିତରୁ ଗୋଟେ ପଢ଼ିଦେବ, ଧାର୍ମିକ, ଏଇ ତିନିଟାଙ୍କ ଟପିକ୍ରୁ ରାଜନୈତିକ ଅଛି, ତ ଏ ଭିତରୁ ସାମାଜିକ ସାହିତ୍ୟ ଭିତରୁ ଗୋଟେ ପଢ଼ିଦେବ, ଧାର୍ମିକ ଆଉ ଗୋଟେ ରାଜନୈତିକ, ଏ ଭିତରୁ ଗୋଟେ ଲେଖା ପଢ଼ିଦେଇଥିବ। ମାନେ ଲଙ୍ଗ୍ ପଢ଼ିଦେଲେ ହିଁ ତୁମମାନଙ୍କର କ'ଣ ସର୍ଟ କୋଶ୍ଚିନ୍ ଆପେ ହିଁ ଆସିଯିବ। ଦୀର୍ଘରୁ ଛୋଟ ହେଉଛି ବା କ'ଣ ଛୋଟ ଛୋଟରୁ ହିଁ ଦୀର୍ଘ ବି ହେଉଛି। ତ ତୁମେମାନେ କ'ଣ କଲେ କ'ଣ ହେବ ନା ଲଙ୍ଗ୍ କୋଶ୍ଚିନ୍କୁ ତୁମେ ଯଶ ଦେଖିନେବ ଠିକ୍ସେ, ତୁମେ ତାହେଲେ ସର୍ଟ କୋଶ୍ଚିନ୍ ପାଇଯିବ, 2 ମାର୍କିଆ ପାଇଯିବ, 3 ମାର୍କିଆ ପାଇଯିବ। ଆଉ ହଁ, କେହି ବି ଭୁଲ କରିବନି, କୋଶ୍ଚିନ୍ କେହି ବି ଛାଡ଼ିକି ଆସିବନି। ପଢ଼ିଛେ ଚର୍ଯ୍ୟାଗୀତିକା ଯଶ ଆସିଲାନି ବି ତାହେଲେ ଛାଡ଼ିକି ଆସିବନି। ଚର୍ଯ୍ୟାଗୀତିର ସାମାଜିକ ସାହିତ୍ୟ ଯାହାଟି ଆସୁଛୁ, ଯଶ ନ ଆସିଲା ସେଇ ଭିତରୁ ଯେଉଁଟା ଘୋଷିଥିବ ସେଇଟା ଲେଖିଦେଇକି ଆସିବ। ଆଉ ଯଶ 15 ମାର୍କିଆ ରହିଲା, ତ ପିଲାମାନେ କହୁଛନ୍ତି ମ୍ୟାଡ଼ାମ୍ କି 15 ମାର୍କିଆକୁ ଆମେ କେତେ ଲେଖିବୁ, କେତେ ପେଜ୍ ଲେଖେ? କମ୍ପଲସରି 5 କି 6 ପେଜ୍ ଲେଖେ ଲେଖିବ, ହେଲା। ତାପରେ ଦେଖିବା ନାଥ ସାହିତ୍ୟର ସମ୍ପର୍କରେ ଆଲୋଚନା କର। ସାରଳା ସାହିତ୍ୟର ଐତିହାସିକ ଚିତ୍ର ଆଲୋଚନା କର। ସାରଳା ସାହିତ୍ୟର ସାହିତ୍ୟିକ ପୃଷ୍ଠଭୂମି ଓ ଦିଗ ସମ୍ପର୍କରେ ଆଲୋକପାତ କର। ପଞ୍ଚସଖା ସାହିତ୍ୟର ବୈଶିଷ୍ଟ୍ୟ ଲେଖ। ବଳରାମ ଓ ଜଗନ୍ନାଥ ଦାସଙ୍କ ଜୀବନୀ କୀର୍ତ୍ତି ଲେଖ। ଜୀବନୀ କୀର୍ତ୍ତି ହେଲେ ବଳରାମ ଓ ଦାସ ଜଗନ୍ନାଥ ଦାସଙ୍କର ଦୁଇ ଜଣଙ୍କ ଭିତରୁ କ'ଣ ଯେଟା ଗୋଟେ ଘୋଷି ଦେଇଥିବ ତାଙ୍କ ଉପରେ ଡିଟେଲ୍ସ। ତାପରେ ଅନନ୍ତ ଦାସ, ଅଚ୍ୟୁତାନନ୍ଦ ଓ ଯଶୋବନ୍ତ ଦାସଙ୍କ ଜୀବନୀ ଓ କୀର୍ତ୍ତି ଲେଖିବ। ମୋର ଯେଉଁମାନେ ବି ଦେଖିନାହ, ମୋ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବ। ମୁଁ କୋର୍ +3 ସେକେଣ୍ଡ ସେମିଷ୍ଟାର ମଧ୍ୟ ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ର ବୋଧେ କରିସାରିଲିଣି, ନୋଟ୍ର ଭିଡ଼ିଓ କରିସାରିଲିଣି। ଥାର୍ଡ଼ କି ଫୋର୍ଥର ଏବେ ଚାଲିଛି, ତଥାପି ଚେଷ୍ଟା କରୁଛି ଜଲ୍ଦି ଜଲ୍ଦି ସାରିବାକୁ। ଯେଉଁମାନେ ଦେଖିନାହ, ଯାଇକି ପ୍ଲେ ଲିଷ୍ଟରୁ ଯାଇକି ଦେଖିଦେବ। ଆଉ ଯଦି ସବୁ ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଣ୍ଡ ସେୟାର ନିଶ୍ଚିନ୍ତ ଭାବରେ କରିଦେବ ଏବଂ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦେବ। ତ ଏଇଟା ମୋ କୋର୍ 3ର ଟୋଟାଲ୍ ଉପରେ 7ଟା କୋଶ୍ଚିନ୍ ହେଲା, ଦୀର୍ଘ ପ୍ରଶ୍ନ ଉତ୍ତର। ଏଇ 7ଟା ଯଶ ପଢ଼ିବ, ତୁମେ 2 ମାର୍କ 3 ମାର୍କ ସବୁ ଆଟେଣ୍ଡ କରିପାରିବ। ତ ତାପରେ ଆମେ କୋର୍ 4ର ସିଲେକ୍ଟ କୋଶ୍ଚିନ୍ ଆନ୍ସର୍ ଜାଣିବା। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାମାଜିକ ବା ସାଂସ୍କୃତିକ ବା ସାମାଜିକ ପୃଷ୍ଠଭୂମି ବିଷୟରେ ଆଲୋକପାତ କର। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ରାଜନୈତିକ ଧାର୍ମିକ ପୃଷ୍ଠଭୂମି ଆଲୋଚନା କର। ମଧ୍ୟଯୁଗୀୟ ବିଷୟବସ୍ତୁ କିପରି ଆଲୋଚନା କର। ମଧ୍ୟଯୁଗୀୟ କାବ୍ୟର ଛନ୍ଦ ବୈଚିତ୍ର୍ୟ ସମ୍ପର୍କରେ ଆଲୋଚନା କର। ସେଇ ପୁଣି ମଧ୍ୟଯୁଗୀୟ କାବ୍ୟର ବର୍ଣ୍ଣନା ବୈଚିତ୍ର୍ୟ, ଅଳଙ୍କାରିକ, ଆତ୍ମିକ ବିଭାବ, ରସ ଉପରେ ଆଲୋଚନା କର। ରସର ଆତ୍ମିକ ବା ରସର ନିଷ୍ପତ୍ତି ପଢ଼ିପାରିବ ବା ରସର ପ୍ରକାରଭେଦ ମଧ୍ୟ ଆଲୋଚନା କର। ମଧ୍ୟଯୁଗୀୟ କାବ୍ୟର ଆତ୍ମିକ ବିଭବ ଭାବାଦର୍ଶ ସମ୍ପର୍କରେ ଲେଖ। ମଧ୍ୟଯୁଗୀୟ ଓଡ଼ିଆ ଗୀତି ପରମ୍ପରା ଅନୁକ୍ରମ ଚମ୍ପୁ ସମ୍ପର୍କରେ ଆଲୋଚନା କର। ମଧ୍ୟଯୁଗୀୟ ଗୀତି ପରମ୍ପରାରେ ଚଉପଦୀକୁ ବିଚାର କର। ଚଉପଦୀର ପ୍ରକାରଭେଦ ଲେଖ। ମଧ୍ୟଯୁଗୀୟ ଗୀତି ପରମ୍ପରା ଭଜନ ସମ୍ପର୍କରେ ଲେଖ। ଜଣାଣ ସମ୍ପର୍କରେ ଆଲୋଚନା କର। କୋଇଲି ସାହିତ୍ୟ ସମ୍ପର୍କରେ ବିଶଦ ବିବରଣୀ ଦିଅ। ପ୍ରାଚୀନ ଗଦ୍ୟ ସାହିତ୍ୟର ବିକାଶ ଧାରା ସମ୍ପର୍କରେ ଆଲୋକପାତ କର। ଦେଖ କୋର୍ 4, ଦେଖ ପିଲାମାନେ, କୋର୍ ତୁମେମାନେ କହିବ କି କୋର୍ 3ର 7ଟା କୋଶ୍ଚିନ୍ ହେଲା ଆଉ କୋର୍ 4ର କ'ଣ ହେଲାଣି, 17ଟା କୋଶ୍ଚିନ୍ ହେଲା। ତ ଏମିତି କିଛି କହିବନି, କାରଣ ତୁମେମାନେ ୟୁନିଟ୍ ଯେଉଁ କୋର୍ 4ର ଟପିକ୍ ଗୁଡ଼ା ବହୁତ ଅଛି। ଦେଖିନିଅ ଏଇଠି +3 ସେକେଣ୍ଡ ସେମିଷ୍ଟରର ସିଲାବସ୍ଟା ହେଲା। କୋର୍ 3ର ଦେଖ ଏଇଠି, ତୁମେ ଏଇଥିରୁ ଏମିତି ହିଁ ଭାବେ ପଢ଼ିବ। ସାମାଜିକ ସାହିତ୍ୟ ଧାର୍ମିକ ମୂଲ୍ୟାଙ୍କନ ଦେଇଛି ନା, ତୁମେ ଚର୍ଯ୍ୟାଗୀତିକାର ମାନେ ଚର୍ଯ୍ୟାଗୀତିର ସାମାଜିକ ସାହିତ୍ୟ ଧାର୍ମିକ ନାଥ ସାହିତ୍ୟର, ତ ତୁମେ ସେଇ ଭିତରୁ କେଉଁଟା ଘୋଷିଦେବ ନା ଚର୍ଯ୍ୟାଗୀତିକାର ସାମାଜିକ ସାହିତ୍ୟ ଘୋଷିଦେବ, ସାମାଜିକ ବା ସାହିତ୍ୟ ଘୋଷିଦେବ, ନାଥ ସାହିତ୍ୟର କ'ଣ ଧାର୍ମିକ ମୂଲ୍ୟାଙ୍କନ ଘୋଷିଦେବ। ତାପରେ ଅଛି ତଳେ କ'ଣ ୟୁନିଟ୍ 2ରେ ସାରଳା ସାହିତ୍ୟ। ତ ସାରଳା ସାହିତ୍ୟର କ'ଣ ସାମାଜିକ, ଐତିହାସିକ, ସାଂସ୍କୃତିକ, ସାହିତ୍ୟିକ ଦେଇଛି। ତୁମେ ସାମାଜିକ ଗୋଟେ ଘୋଷିଦେବ, ଆଉ ଗୋଟେ କ'ଣ ନା ସାଂସ୍କୃତିକ ଘୋଷିଦେବ, ବା ସାରଳା ସାହିତ୍ୟ ସମୟରେ ସାହିତ୍ୟିକଟା ଟିକେ ମନେ ରଖିଦେବ। ତାର ପଞ୍ଚସଖା ସାହିତ୍ୟ, ପଞ୍ଚସଖା ସାହିତ୍ୟରେ ବଳରାମ ଦାସ ଆଉ ଜଗନ୍ନାଥ ଦାସଙ୍କ ଅଛି। ତ ଏଇ ଦୁଇ ଜଣଙ୍କ ଭିତରୁ ବଳରାମ ଦାସଙ୍କର ଟପିକ୍ଟାକୁ ତୁମେ ଟିକେ କ'ଣ ବିଶେଷତଃ ଧ୍ୟାନ ଦେବ। ତାପରେ ୟୁନିଟ୍ 4 ରହିଲା। ୟୁନିଟ୍ 4ର ଅନନ୍ତ ଦାସ, ଅଚ୍ୟୁତ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ଏମାନଙ୍କର ତିନି ଜଣଙ୍କର ଅଛି। ତ ଏ ଭିତରୁ ତୁମେ ଦୁଇ ଜଣଙ୍କର ଘୋଷିଦେବ, ଜଣଙ୍କୁ କ'ଣ ଛାଡ଼ିଦେବ। ଛାଡ଼ିବନି, ଜଷ୍ଟ ଏମିତି ଟିକେ ଦେଖିନେବ, ଛାଡ଼ିବ କାହିଁକି? ଲଙ୍ଗକୁ ତୁମେ ଦେଖିଦେବ, ସର୍ଟଟା କ'ଣ ଆପେ ତୁମେମାନେ ପାଇଯିବ। ଏଇଟା କ'ଣ ଏତିକି ହେଲା ୟୁନିଟ୍ 4 ଯାଏଁ। ଦେଖ, ସର୍ଟରେ କହିଲେ ଅଳ୍ପ ଅଛି। ଏଇଟା ନିଜେ ଦେଖ, ଏଇଠି କୋର୍ 4ର ୟୁନିଟ୍ 4କୁ ଟିକେ ଦେଖ। ଚମ୍ପୁ ଅଛି, ଚଉପଦୀ ଅଛି, କୋଇଲି ଅଛି, ଚଉତିଶା ଅଛି, ଭଜନ, ଜଣାଣ, ଏଇସବୁ ଏତେ ପ୍ରକାର ଅଛି। ତ ଏ ଭିତରୁ ନିଶ୍ଚିନ୍ତ ଭାବରେ ଅଲଗା ଅଲଗା ଡେଫିନେସନ୍ ଆସିବ। କାହାର ସଂଜ୍ଞା ସ୍ୱରୂପ ପଚାରିଦେବ, ତ କାହାର ପ୍ରକାରଭେଦ ପଚାରିଦେବ। ତ କୋଇଲି କେଉଁ କେଉଁ କୋଇଲି କିଏ ଲେଖିଥିଲେ ଏମିତି ପଚାରିଦେବ। ଭଜନ କ'ଣ, ଜଣାଣ କ'ଣ, ଏକ ମାର୍କିଆ। ତେଣୁ ସବୁତକ କ'ଣ ଟିକେ ଦେଖିକି ନେବ। ତ କୋର୍ 3 ଆଉ କୋର୍ 4ର କ'ଣ ସିଲେକ୍ଟିଭ୍ କୋଶ୍ଚିନ୍ ତୁମେ ପାଇଗଲ +3 ସେକେଣ୍ଡ ସେମିଷ୍ଟାର। ତ ଆଉ ବାକି +3 ଥାର୍ଡ଼ ସେମିଷ୍ଟାରର ସିଲେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍ ମୁଁ ଖୁବ୍ ଜଲ୍ଦି ଆଣିବି ହେରି। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗୁଥିବ। ଜଷ୍ଟ ନୋଟ୍ ବା ସିଲେକ୍ଟିଭ୍ କୋଶ୍ଚିନ୍ ଭଲ ଲାଗେ ଏବଂ ପଢ଼, କୋଶ୍ଚିନ୍ ଆସେ, ତ ମୁଁ ନିଜକୁ ମଧ୍ୟ ଧନ୍ୟ ମନେ କରିହେବି।